ଯେଉଁଠି ମହାମାରୀରୁ ଜିତୁଛନ୍ତି ଲୋକେ, ଖୋଲିଯାଇଛି ରାସ୍ତା, ରେଲୱେ ଓ ଏୟାରପୋର୍ଟ, ସେଠି ଟ୍ରାକ୍କୁ ବି ଫେରୁଛି ସିନେମା ଜଗତ। ସୁଟିଂ ଆରମ୍ଭର ହୋଇସାରିଲାଣି ଶ୍ରୀ ଗଣେଶ। କିନ୍ତୁ ଲକଡାଉନ ପାଇଁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦିଆଯାଇଛି କିଛି ଗାଇଡଲାଇନ୍। କାହାଣୀରେ ପ୍ରେମ ତ ରହିବ, ହେଲେ ନାୟକ ନାୟିକା କରିପାରିବେନି ଆଲିଙ୍ଗନ। ଆଲିଙ୍ଗନ ଛାଡ଼ନ୍ତୁ, ହ୍ୟାଣ୍ଡସେକ୍ ବି କରିବା ମନା। ପୁଣି ବଡ଼ ପରଦାରେ ଦେଖିବାକୁ ମିଳିବ 80 ଦଶକର ପ୍ରେମ କାହାଣୀ, ଯେଉଁଠି ହିରୋ ହିରୋଇନଙ୍କ ଭିତରେ ବିନା ସ୍ପର୍ଶରେ ହେବ ରୋମାନ୍ସ। ଆଜ୍ଞା ହଁ, ଆପଣ ଠିକ୍ ଚିନ୍ତା କରିଛନ୍ତି। ହୁଏତ ଆଗକୁ ପୁଣି ରୋମାନ୍ସ ସିନ୍ରେ ଦେଖିବାକୁ ମିଳିପାରେ ଫୁଲ ଗଛ ଦୋହଲିବା, ଫୁଲରେ ଫୁଲ ଲାଗିବ ଏବଂ ହୋଇଯିବ ରୋମାନ୍ସ। କରୋନା ଭାଇରସ ଦୁନିଆରୁ ସମ୍ପୂର୍ଣ୍ଣ ମରିନାହିଁ। ଏବେ ବି ଜୀବନ ସହ ଖେଳୁଛି ଏହି ଭାଇରସ। ଯେବେଠାରୁ ହୁ ସ୍ପଷ୍ଟ କଲାଣି ଏହି ଭାଇରସ ଏବେ ଆମ ବନ୍ଧୁ ହୋଇ ପାଖରେ ରହିବ, ସେବେଠାରୁ ସମସ୍ତଙ୍କ ପାଇଁ କଟକଣା ଲାଗୁ ହୋଇଯାଇଛି। ତଥାପି ଏସବୁରୁ ବାହାରି ଫେରିବାକୁ ପଡ଼ିବ ସାଧାରଣ ଜୀବନକୁ। ଅନ୍ୟପଟେ ଠପ୍ ହୋଇଯାଇଥିବା ସୁଟିଂ ବି ଆରମ୍ଭ ହୋଇଛି, ହେଲେ କଡ଼ା ନିର୍ଦ୍ଦେଶ ରହିଛି, କେହି କାହାକୁ ନ ଛୁଇଁ ନିର୍ମାଣ ହେବ ଫିଲ୍ମ। ଫିଲ୍ମ ମେକର କିଛି ନୂଆ ଚିନ୍ତା କରିବାକୁ ଏବେ ବାଧ୍ୟ ହେବେ। ଅବଶ୍ୟ ସବୁ ପ୍ରେମ କାହାଣୀରେ ରୋମାନ୍ସ ଦେଖାଇବା ବାଧ୍ୟତାମୂଳକ ନୁହେଁ। କିଛି କିଛି ଫିଲ୍ମ ବାସ୍ତବିକତାକୁ ନେଇ ବି ତିଆରି କରାଯାଇପାରେ। ତେବେ ଏବେ ଡାଇରେକ୍ଟରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ, ବିନା ରୋମାନ୍ସ ସିନ୍ରେ କେମିତି ବାନ୍ଧି ରଖିବେ ଦର୍ଶକଙ୍କୁ। ତେବେ କେବଳ ସମୟ ହିଁ କହିବ ଆଗକୁ ଦର୍ଶକ କିଭଳି କାହାଣୀକୁ ସ୍ୱୀକୃତି ଦେଉଛନ୍ତି ଆଉ କାହାକୁ କହୁଛନ୍ତି stay away. Bureau report, K News Odisha.